ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ଭକ୍ତ ରମେଶ ମୁହାଁମୁହିଁ। ଗତକାଲି ଭକ୍ତ ଦାସ ଏବଂ କଂଗ୍ରେସ ଉପରେ ବର୍ଷିଥିଲେ ବିଧାୟକ ରମେଶ ଜେନା। ଆଉ ଆଜି ଏହାର ଜବାବ ଦେଇଛନ୍ତି ରାଜ୍ୟ କଂଗ୍ରେସ ମୁଖିଆ। ଗତକାଲି ସାମ୍ବାଦିକ ସମ୍ମିଳନୀ କରି ପିସିସି ସଭାପତିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିବା ସହ କଂଗ୍ରେସକୁ ଡ୍ୟାମେଜ୍ କରିବା ପାଇଁ କିପରି ଭକ୍ତ ଷଡ଼ଯନ୍ତ୍ର କରିଥିଲେ ତାର ଗୋଟିଏ ପରେ ଗୋଟିଏ ରୋଚକ ତଥ୍ୟ ଗଣମାଧ୍ୟମ ଆଗରେ ଥୋଇଥିଲେ ରମେଶ। ପଚାରିଥିଲେ, ରାଜ୍ୟସଭା ନିର୍ବାଚନରେ ପୁଅ ଭୋଟ ଦେବାବେଳେ ବାପା ଏଜେଣ୍ଟ ଥିଲେ, ପୁଅ କାହାକୁ ଭୋଟ ଦେଲା ବାପା ସତ କହିବେ କି? ସେଭଳି କଂଗ୍ରେସର 3 ନୁହେଁ ଆହୁରି 2ଟି ଭୋଟ ଦିଲ୍ଲୀପକୁ ଯାଇଥିବା କହିଥିଲେ ରମେଶ। ଏଭଳି ସାଂଘାତିକ ଅଭିଯୋଗ ପରେ ଆଜି ରମେଶଙ୍କ ଉପରେ ଭକ୍ତଙ୍କ ରାଗ ଚରମ ସୀମାରେ ପହଞ୍ଚିଛି। କହିଛନ୍ତି, ମୋ ପୁଅ ଭୋଟ ଦେବାବେଳେ ମୁଁ ନୁହେଁ, ଏଆଇସିସି ପର୍ଯ୍ୟବେକ୍ଷକ ହିଁ ଏଜେଣ୍ଟ ଥିଲେ। ସତ୍ସାହସ ଅଛି ଯଦି ରମେଶ ସତ କୁହନ୍ତୁ, ସେ ଦୁଇ ବିଧାୟକ କିଏ? ସେହିପରି ରମେଶଙ୍କ ସଭ୍ୟପଦ ରଦ୍ଦ ପାଇଁ ତାଙ୍କୁ ସୋକଜ ମଗାଯିବା ସହ ବାଚସ୍ପତିଙ୍କୁ ଚିଠି ଲେଖାଯିବ ବୋଲି ଭକ୍ତ କହିଛନ୍ତି।
ଦୁଇଟି କଂଗ୍ରେସ ଭୋଟ ଦିଲ୍ଲୀପ ରାୟଙ୍କୁ ଆସିଛି, ସେ କଥା ଛୁପା ଯାଇଛି। ଦୁଇଟି ବିଜେଡି ଭୋଟ ବିଜେଡିକି ଯାଇଛି, ତାକୁ ଉଲ୍ଟା କରାଯାଇଛି। ଦୁଇ ଜଣ ନାଁ ମୁଁ କହିବିନି, ଆପଣମାନେ ଖୋଲତାଳ କରନ୍ତୁ, ସମୟ ଅନୁଯାୟୀ ଆପଣମାନେ ଜାଣିବେ। ଆପଣମାନେ ଚିନ୍ତା କରିବା ଦରକାର ଯେ ମୁଁ ଏଜେଣ୍ଟ ରହିବି, ମୋ ପୁଅ ଆସିକି ଭୋଟ ଦେବ, ମୁଁ କାହାକୁ ଦେଲି, ମୁଁ କାହାକୁ କହିବି? କହିବାର ନାହିଁ। ଆଉ ଏସବୁ ସୁଲାସୁତୁରା କୋଉଠି ହଉଛି?
ଫର୍ମାଲିଟି ଯୋଉ ସୋକଜଟା ମାଗିବା କଥା ତାଙ୍କୁ ମାଗିନଥିଲୁ। ଆମର ବିଶ୍ୱାସ ଥିଲା ସେ ଭୋଟ ଦେବେ ବୋଲିକି। ଏଆଇସିସିର ନିଷ୍ପତ୍ତି କ୍ରମେ ସବୁ ଜିନିଷ ହେଇଛି। ତେଣୁ ଏଆଇସିସିକୁ ଭର୍ତ୍ସନା କରୁଛନ୍ତି, ଏଆଇସିସି ଗାଲି କରୁଛନ୍ତି। ଏକ୍ସପ୍ଲାନେସନ ସୋକଜ ନୋଟିସ ଯାଉଛି, ତାଙ୍କୁ ଯିବ, ସେମ୍ ଥିଙ୍ଗ ହବ। ତିନି ଜଣଙ୍କ ପାଇଁ ସମାନ କାର୍ଯ୍ୟକ୍ରମ ହବ।
ତେବେ ରମେଶଙ୍କ ପ୍ରେସମିଟ୍ ପରେ ଦେଖିବାକୁ ମିଳିଲା ପିସିସି ସଭାପତି କେବଳ 2 ନିଲମ୍ବିତ କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ ଓ ଦାଶରଥୀ ଗମାଙ୍ଗଙ୍କ ସଦସ୍ୟତା ରଦ୍ଦ ପାଇଁ ହିଁ ବାଚସ୍ପତିଙ୍କୁ ଚିଠି ଲେଖିଥିଲେ, ରମେଶଙ୍କୁ ବାଦ୍ ଦେଇଥିଲେ। ତେବେ ସୂଚନା ଅନୁଯାୟୀ 3 ଜଣ ଯାକ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଦଳୀୟ ହାଇକମାଣ୍ଡଙ୍କ ପରାମର୍ଶ ମଧ୍ୟ ଲୋଡ଼ିଛନ୍ତି ଭକ୍ତ। ଏଣେ ବିଶେଷଜ୍ଞ କହିଛନ୍ତି, ରାଜ୍ୟସଭାରେ କ୍ରସ୍ ଭୋଟିଂ କଲେ ସଭ୍ୟପଦ ରଦ୍ଦ ହୁଏନି, କେବଳ ଦଳୀୟ କାର୍ଯ୍ୟାନୁଷ୍ଠାନ ହେବାର ବିଧି ରହିଛି।
ଆଗରୁ ଥିଲା ଯେ ରାଜ୍ୟସଭାରେ ଯେଉଁ ଭୋଟିଂ ହୁଏ ସେଟା ଗୁପ୍ତ, ସେଟାକୁ କୌଣସି ଦଳୀୟ ଏଜେଣ୍ଟ ଜାଣିପାରିବେ ନାହିଁ ଯେ ଜଣେ କାହାକୁ ଭୋଟ ଦେଉଛି ବୋଲି। କିନ୍ତୁ ସେ ନିୟମରେ ପରିବର୍ତ୍ତନ କରିକି କରାହେଲା ଯେ ସିଏ ନିଜ ବିବେକ ଅନୁସାରେ ଭୋଟ ଦେଇପାରିବେ, କିନ୍ତୁ ଦଳୀୟ ଏଜେଣ୍ଟକୁ ଦେଖେଇବେ ଯେ ସେ କାହାକୁ ଭୋଟ ଦେଲେ ବୋଲି। ଜଣେ ନିଜର ସଦସ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରେ, ତାଙ୍କୁ ନିଲମ୍ବନ କରିପାରେ, ବହିଷ୍କାର କରିପାରେ, କିନ୍ତୁ ବିଧାନସଭାର ସଦସ୍ୟତା ରଦ୍ଦ ହେବ ନାହିଁ।
ଏଣେ କ୍ରସ୍ ଭୋଟିଂ ପରେ ଭକ୍ତଙ୍କ ଉପରେ ବରିଷ୍ଠ ନେତାଙ୍କ ଆକ୍ରୋଶ ବଢ଼ିବାରେ ଲାଗିଛି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଭକ୍ତଙ୍କ ମନଇଚ୍ଛା କାର୍ଯ୍ୟର ପରିଣତି ସ୍ୱରୂପ ଦଳର ବିଧାୟକମାନେ ଏପରି କରିଛନ୍ତି। ଏପରିକି ବିଧାୟିକା ସୋଫିଆଙ୍କ ପାଇଁ ଯୁକ୍ତି ବାଢ଼ିଛନ୍ତି ତାଙ୍କ ବାପା ମହମ୍ମଦ ମକିମ। ଏଣେ ଭକ୍ତଙ୍କ ଉପରେ ଚାରିଆଡ଼ୁ ଚାପ ବଢ଼ୁଥିବା ଦେଖି ବାପାଙ୍କ ସପକ୍ଷରେ ବାହାରିଛନ୍ତି ପୁଅ ସାଗର ଦାସ। ସାଗର ରମେଶଙ୍କ ନାଁ ନ ନେଇ କହିଛନ୍ତି, ତାଙ୍କ ପାଠପଢ଼ା କମ୍, ଯଦି ମୁଁ କାହାକୁ ଭୋଟ ଦେଇଛି ସେ ଜାଣିବାକୁ ଚାହୁଁଛନ୍ତି ତେବେ ନିର୍ବାଚନ କମିଶନଙ୍କୁ ଚିଠି ଲେଖନ୍ତୁ।
ରମେଶ ଜେନା ଯେଉଁ କଥାଟି କହୁଛନ୍ତି, ଅତ୍ୟାଚାରିତ ହେଇଛନ୍ତି, ତାଙ୍କର ମନ କେମିତି ହେବ? ସୋଫିଆ ବାପାଙ୍କ ପ୍ରତି ଯେଉଁ ଇଏ ଏଇ ଜିନିଷ ଗୁଡ଼ିକ ଯେଉଁ ଘଟିଯାଇଛି ଅତୀତରେ, ତାକୁ ଆମେ ଭାଇ ହିସାବରେ ଯେତିକି ମେକଅପ୍ କରିବା କଥା ବୋଧେ ମେକଅପ୍ କରିବା ପାଇଁ ସମର୍ଥ ହେଇପାରିନାହାନ୍ତି। କଂଗ୍ରେସ ଦଳ ତରଫରୁ ସଭାପତି ଉଦ୍ୟମ କରିଛନ୍ତି, ତାଙ୍କ ଉଦ୍ୟମଟି ସଫଳ ହେଇପାରିନାହିଁ।
କଂଗ୍ରେସ ଦଳ କାହାର କ୍ୟାରିୟର ତିଆରି କରିଛି? ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ମୁଖିଆ ହେଇଛନ୍ତି, ସେମାନେ ପରା ଆଜିକୁ ପାଞ୍ଚ ପାଞ୍ଚଟା ଇଲେକ୍ସନ୍ ଜିତି ପାରୁନାହାନ୍ତି। ଯେଉଁମାନଙ୍କ ଗୋଡ଼ ତଳେ ମାଟି ଅଛି, ଯେଉଁମାନେ ନିର୍ବାଚନ ଶିଖିବାର କୌଶଳ ଶିଖିଛନ୍ତି, ଲୋକଙ୍କ ପ୍ରତିନିଧି ହେବା ଶିଖିଛନ୍ତି, ସେମାନଙ୍କ ପାଇଁ କଂଗ୍ରେସ ପ୍ଲାଟଫର୍ମ ନୁହଁ।
ଆକ୍ଚୁଆଲି ଟିକେ କମ୍ ପଢ଼ା ଲେଖା ତ ସେ ବୋଧେ ସଠିକ ଇନଫର୍ମେସନ ପାଇନାହାନ୍ତି। ମୁଇଁ ଯେତେବେଳେ ଭୋଟ ଦେଇ ଯାଉଥିଲି, କଂଗ୍ରେସ ପାର୍ଟିର ପ୍ରଭାରୀ, ଏଆଇସିସି ପ୍ରଭାରୀ ଲଲ୍ଲୁଜୀ ଏଜେଣ୍ଟ ଥିଲେ। ନାହିଁ ଆମେ କେନ୍ କ୍ରାଇମ୍ କରିଛୁ ଯେ ଆମକେ ପ୍ରୋଟେକ୍ସନ ଦରକାର ସରକାରରୁ, ନାହିଁ ଆମର କେନ୍ ଇଲିଗାଲ ବିଜନେସ୍ ଅଛେ ଯେ ଆମକେ ସରକାରରୁ ପ୍ରୋଟେକ୍ସନ ଦରକାର। ଏଟା ସ୍ପଷ୍ଟ କାଲି ତାଙ୍କ ପ୍ରେସ୍ କନଫରେନ୍ସରୁ ଜଣା ପଡ଼ିଗଲା ଯେ ସେ କ୍ରାଇମ୍ କଲା ପରେ, ଧୋକା ଦେଲା ପରେ ଜଷ୍ଟିଫିକେସନ ଦେଇଛନ୍।
ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ବିରୋଧରେ ପିସିସି ସଭାପତିଙ୍କ ଚରମ ବାଣୀ ପରେ ଏବେ ଜିଲ୍ଲାରେ ଦଳୀୟ କର୍ମୀଙ୍କ ଭିତରେ ଅସନ୍ତୋଷ ଚରମ ସୀମାରେ। ଗତକାଲି କିଛି ସ୍ଥାନରେ କଂଗ୍ରେସ କର୍ମୀମାନେ ପିସିସି ମୁଖିଆଙ୍କୁ ଖୋଲାଖୋଲି ବିରୋଧ କରିଥିବା ବେଳେ ଆଜି ଭକ୍ତଙ୍କ ବିରୋଧରେ ଅସନ୍ତୋଷର ନିଆଁ ଆସିକା ଓ ହିଞ୍ଜିଳିକୁ ବ୍ୟାପିଛି। ଆସ୍କାରୁ ମନୋଜ ମୁନି, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।